ଯେନ୍ଟା ଏବେ କରଲା ନାଇଁ ମିଲୁଛେ, ହେଥିର୍ଲାଗି ରେଟ୍ ହେଇଯାଇଛେ, ଲେକିନ୍ ବାଇଗଣ ଟିକେ ମିଲୁଛେ, ହେଥିର୍ଲାଗି 40 ଟଙ୍କା ରେଟ୍ ଅଛି। ଟୁପାକେ ଫେର୍ରା ଏଇଟା।
ଏଟା ଫେରା।
ଫେର୍ରା କେତେ ଏଇଟା?
30 ଟଙ୍କା।
ଏଇଟା ଗିଦା ଅଡ଼ା ସୁଲା କେତେ ଏଇଟା?
ଏଟା 20, 40, 80।
ନମସ୍କାର ଭାଇ ଭଉଣୀମାନେ, ଆପଣମାନକେ ସ୍ୱାଗତ କରୁଛେ ମୋରା ଗୋଟେ ବଜାର ବ୍ଲକରେ। ତ ଭାଇମାନେ, ଆସିଯାଇଛି ମୁଇଁ ଆଜି ଆମର କେଗାଁ, ଯେନ୍ଟା ଛୋଟିଆ ଟାଉନ୍ ଏ, ଲେକିନ୍ ସବୁ ଜିନିଷ ମାନେ ମିଲି ଯାଏସି। ତ ଇନେ ଭାଇମାନେ, କେଗାଁରେ ଆମର ଶନିବାର ଦିନ ଗୋଟେ ବଜାର ବଇସି, ଯେନ୍ଟା ଶନିବାର ବଜାର କେଗାଁ ବୋଲସନ୍। ତ କେଗାଁରେ କେନ୍ତା ବଜାର ବଇସି ଆର୍ ଟାଉନ୍ କେନ୍ତା ଅଛେ ଆର୍ ଆମର ବଜାରରେ ଚାଷୀ ଭାଇମାନେ କାଣା କାଣା ଧରିକିରି ଆଇଛନ୍ ସବୁ ନିଜର ଗୋଟେ ଗୋଟେ ହପ୍ତା ଲାଗି ବିକବାକେ। ତ ଚାଲ ଯିମା। ତ ପହଲା ଚାଲ, ମୁଇଁ ଆପଣଙ୍କୁ କେଗାଁଟେ କେନ୍ତା ଦିଶି ମୁଇଁ ପହଲା ଦେଖେଇ ଦେସି। କେଗାଁ ଟାଉନ୍ଟା କେନୁ ଇନୁ ଷ୍ଟାର୍ଟ ହେସି। ଦେଖ, ଇଟା ସବୁ ବଡ଼ ବଡ଼ ବିଲ୍ଡିଂ ଘର ମାନେ ରଖିଛନ୍। ଏଇଟା ସବୁ ବେପାରୀ ଭାଇମାନେ ସମସ୍ତେ କେଗାଁରେ ଆମର ଭରି ହେଇଛନ୍। ଦେଖ, ବଡ଼ ବଡ଼ ବିଲ୍ଡିଂ ଘର ମାନେ ଅଛି। ଆଉ ବଜାର ଯେନ୍ ନେଇ ବସିକେ ଭାଇମାନେ, ବଜାରଟା ଟିକେ ଆଗେ ବଇସି। ତ ବଜାର ଆଡ଼େ ଚାଲ ଗତି କର୍ମା। ରୋଡ଼ ତୋରାରେ ବି ବଜାର ବଇସି ଆଉ ଭିତରେ ବି ବଜାର ବଇସି। କେଗାଁରେ ସବୁ କିଛି ଜିନିଷ ମିଳିଯିବା, ଯାଣା ଚାହିଁବେ ଆପଣମାନକେ କେଗାଁରେ ମିଳିଯିବା। ବଡ଼ ବଡ଼ ଦୋକାନ ମାନେ ବି ଅଛି କେଗାଁରେ। ଯଦି ବାଇକ୍ର ସାମାନ ଦରକାର, ବାଇକ୍ର ମିଳିଯିବା। ଗାଡ଼ିର ସାମାନ ଦରକାର, ଗାଡ଼ି ମିଳିଯିବା। ସାଇକେଲର ସାମାନ ଦରକାର, ସାଇକେଲର ସାମାନ ମିଳିଯିବା। ଇନୁ ପୁରା ବଡ଼ ବଡ଼ ହୋଲସେଲ୍ ଦୋକାନ ମାନେ ଅଛି। ଆଉ ଯେତ୍କି ଯେନ୍ଟା ଦରକାର ଆପଣଙ୍କୁ ମିଳିଯିବା। ସବୁ ବ୍ୟାଙ୍କ ମାନେ ବି ରଖା ହେଇଛେ, କପଡ଼ା ଦୋକାନ ବଡ଼ ବଡ଼ଟା ମାନେ ବି ସମସ୍ତେ ଅଛି। ତ ଚାଲ ଟିକେ ଆଗକେ ଯିମା। ସାଇକେଲ ଦୋକାନ ଅଛି, ସାଇକେଲ ଦୋକାନ ସବୁ କିଛି ଆପଣଙ୍କୁ ମିଳିଯିବା। ଗାଡ଼ି ଟାୟାର, ବାଇକ୍ ଟାୟାର ସବୁ ମିଳିଯିବା। ଦେଖ, ସବୁ ଏନ୍ତା ବଜାର ବସିଛି ଦେଖ। ତ ଇନୁ ଷ୍ଟାର୍ଟ ହଉଛି ଆମର ବଜାର, ଯେନ୍ଟାକି ଆମର ଚାଷୀ ଭାଇମାନେ ଆସିକିରି ଇନେ ନିଜର ନିଜର ଯେତ୍କି ଚାଷବାସ କରିଥିସନ୍ କିନି ସବୁ ଆନିକିରି ବଜାରରେ ବିକସନ୍। ତ ଦେଖ, ଷ୍ଟାର୍ଟିଂ ହେଇଗଲା। ଇଟା ଦୁଇ ସରା ରୋଡ଼ ତୋରା ସାଇଡ଼୍ରେ ବଜାର। ଏଇନୁ ବଜାର ଷ୍ଟାର୍ଟ ହେଇଗଲାନେ। ଆଉ ଏଇଠି ଦେଖ, ଯାର ଯେନ୍ତା ଘିନା ବିକନା କରି ହେଇଛନ୍। ତ ଏଇଟା ଆମର ବସ୍ ମାନେ ଆମର ଭାଇମାନେ ଯାଉଛନ୍। ଦେଖ, ପୁରା ବଜାର ପୁରା ଭିଡ଼ ହେଇଗଲାନେ। ଇ ତୋରାରେ ବଜାର ବସେଇଛନ୍ ଦେଖ। ତ ଭାଇମାନେ ଦେଖ, ଆମେ ଯେତେବେଳେ ବଜାର କେନେ ଢୁକମା କାଁ, ଏଇଟା ହେଲା ବଜାର ଏଣ୍ଟ୍ରି ଗେଟ୍ ଛୋଟିଆଟା। ତ ତୋରାରେ ଦେଖ, ବଜାରରେ କେନ୍ତା ବସିଛନ୍ ଦେଖ। ତ ଲୋକମାନେ ଆକ୍ଚୁଆଲି ଇନୁ ଆନା ଜାନା କରସନ୍। ଦେଖ, ଯାହାକେ ଯେନ୍ଟା ଦରକାର ଥିବା ଇନୁ ସବୁ ମିଲି ଯାଏସି। ପୁରା ବଜାର ପୁରା ଭିଡ଼ ଅଛି ଦେଖ। ସମସ୍ତେ ନିଜର ନିଜର ଗୋଟେ ଗୋଟେ ହପ୍ତାର ଶାଗ ସବଜି ଧରିକିରି, ଯେନ୍ଟା ଆମର ଚାଷୀ ଭାଇମାନେ କରିଥିସନ୍, ତ ସବୁ ଧରିକିରି ଆଇଛନ୍ ଦେଖ। ଆଉ ସମସ୍ତେ ଏଇଟା ଘିନା ବିକନା ଚାଲିଛେ। ଆର୍ ପୁରା ବେପାରୀ ମାନେ ପୁରା ଭରି ହେଇଛନ୍ ଦେଖ। ପୁରା ଏରିଆ ଦେଖ, ବଡ଼ ଏରିଆ ଏଇଟା ଦେଖ। ସୁନ୍ଦର କରିକିରି ଶାଗ ସବଜି ପୁରା ବସିଛେ ଦେଖ। ଯାର ଲାଇନ୍ କେ ସେ ଲାଇନ୍, ଲାଇନ୍ ଗଡ଼ବଡ଼ିବା ନାହିଁ। ଦୁସରା ବଜାରରେ ଲାଇନ୍ ଗଡ଼ବଡ଼ି ଥିସି, ଲେକିନ୍ ଏ ବଜାରରେ ଯେନ୍ତା ଲାଇନ୍ କେ ସେନ୍ତା ଲାଇନ୍ ବସିଛନ୍। ପନିପରିବା ଲାଇନ୍ରେ ବସିଛେ, ଆମର ସାର୍ଟ ପ୍ୟାଣ୍ଟ ଲାଇନ୍ରେ, କପଡ଼ା ଲାଇନ୍ରେ ବସିଛେ, ଆଉ ସବୁ ପୁରା ଗୁଟେ ଲାଇନ୍ରେ ବସିଛନ୍ ଦେଖ ପୁରା। ଆର୍ ବଜାର ବି ପୁରା ବଢ଼ିଆ ଦିଶୁଛେ। ଆଉ ସବୁ ପୁରା ତାଜା ତାଜା ଶାଗ ସବଜି ମାନେ ଆମର ବେପାରୀ ଭାଇମାନେ ସମସ୍ତେ ଧରିକି ରହିଛନ୍। ତ ଚାଲ ଯିମା, ରେଟ୍ ଫେଟ୍ ଟିକେ ପଚରାମା, କେନ୍ତା କେନ୍ତା ଶାଗ ସବଜି ରେଟ୍ ନଉଛନ୍ ଯେ। କାଣା କି ଇନୁ ପୁରା ତାଜା ଜିନିଷ ମିଲୁଛେ ଆର୍ ବଢ଼ିଆ ଜିନିଷ ମିଲୁଛେ ସବୁ ପୁରା। ଦେଖ, ପୁରା ପନିପରିବା ଦୋକାନ ଯାହା ଅଛି। ତ ସେ ସାଇଡ଼୍କେ ଯିମା, ସେ ସାଇଡ଼୍ରେ ଆମର କପଡ଼ା ଲତା ଆର୍ ଫେନ୍ସି ଦୋକାନ ମାନେ ମିଳିଯିବା, ଆର୍ ଚନା ମୁସୁରୀ ଆର୍ କୁଡ଼ା ଝୁରି ମିଳିଯିବା। ପୁରା ବଜାର ଭିଡ଼ ହେଇଗଲାନେ। ତ ଚାଲ, କେନ୍ତା କେନ୍ତା କାଁ କାଁଟା ଆମର ଚାଷୀ ଭାଇମାନେ ଧରିକି ରହିଛନ୍ ବଜାରକେ ବିକବାକେ, ଆର୍ ଆମର୍ ଗାଁ ଭୁଇଁର ଲୋକମାନେ ଆଇଛନ୍ ସମସ୍ତେ ଗୋଟେ ହପ୍ତାର ବଜାର କରବାକେ। ତ ଚାଲ, ରେଟ୍ ଫେଟ୍ ଟିକେ ପଚରାମା, କେନ୍ତା କେନ୍ତା ଆମର୍ କେଗାଁ ଶନିବାର ବଜାରରେ କେନ୍ତା କେନ୍ତା ରେଟ୍ ଚାଲିଛେ ଶାଗ ସବଜିର, ଟିକେ ପଚରାମା ଚାଲ। ସାମ୍ନାରେ ଆମର ବୋବା ଗୋଟେ ଗୁଡ଼ ଧରିକି ଦେଇଛନ୍ ଦେଖ। ତାଙ୍କର ଗୁଡ଼ ଦେଖ, ଭେଲା ଦେଖ, କେତେ ବଡ଼ ବଡ଼ ଭେଲା ଏ। ତ ଚାଲ, ବୋବାକେ ଟିକେ ପଚରାମା, ଏଇଟା କେଜି କେତେ ଦଉଛନ୍ ଯେ। ବୋବା, କେଜି କେତେ ଦଉଛ ଗୋ? 120। 120। ଭଲ ବିକ୍ରି ଚାଲିଛେ ଆମ ଶନିବାର ବଜାରରେ?
ହଁ, ହେମିତି ଚାଲିଛି।
ଚାଲିଛେ। ତ ଦେଖ ଭାଇମାନେ, ଦେଖ, ସବୁ ଚାଷୀ ଭାଇମାନେ ଆସିଛନ୍ ଆମର ବଜାର ଭିତରକେ। ତ ଚାଲ, ଗୋଟେ ଗୋଟେ ରେଟ୍ ପଚରାମା, କାହିଁ କି ଆପଣମାନେ ଜାନବ କି ନାଇଁ କି ଇ ରେଟ୍ରେ ମିଲୁଛେ ବୋଲିକିରି। ଯେନ୍ ଆଡ଼େ ଦେଖିଲେ ସବୁଆଡ଼େ ପୁରା ଦେଖ, ପୁରା ହଳଦିଆ, ଲାଲ, ନୀଲା, ଶାଗୁଆ ସବୁଆଡ଼େ ଦିଶୁଛେ ଦେଖ। ଦେଖ, କୋବି ବି ଧରିକି ରହିଛନ୍, ସବୁ ଜିନିଷ ମାନେ ଧରିକି ରହିଛନ୍। ତ ଚାଲ, ସେଇ ଲାଇନ୍କେ ଟିକେ ଯିମା ଚାଲ। ଲୋକମାନେ ଘିନା ବିକନା ଚାଲିଛେ। ତ ଦେଖ, ଏଟା କୋବି ଡାଲ ଗୋଟେ ଦେଖିଲା, କୋବି ଡାଲ। କୋବି ଡାଲ କେତେ ପଡ଼ମା?
10 ଟଙ୍କା ଗୋଟେ ବିଡ଼ା।
ଏ ଦେଖ, 10 ଟଙ୍କା ଗୋଟେ ବିଡ଼ା ଚାଲିଛେ ଦେଖ।
ଦେଖ।
ଦେଖେଇ ଦିଅ, ଭାଜି ଶାଗ ଦେଖେଇ ଦିଅ।
କେତେ ଏଇଟା?
ଏଇଟା 4ଟା 20।
4ଟା 20। ଲୋକମାନେ ନଉଛନ୍ କେ?
ହଁ।
ତ ଦେଖ, ଆର୍ ବି ସମସ୍ତେ ଦେଖ ଘିନା ବିକନା ଚାଲିছে। ଦେଖ, ସମସ୍ତଙ୍କର ଯେନ୍ତା ଗୋଟେ ଗୋଟେ ହପ୍ତାର ଶାଗ ସବଜି ନେଇ ଦରକାର ଥିସି କେ, ସବୁ ଘିନା ବିକନା ଚାଲିছে। ତ ଇଆଡ଼େ ଯୋଉ ଦେଖ, ଏଇଟା ଭେଣ୍ଡି ମାନେ ସବୁ ଜିନିଷ ମାନେ ରଖିଛନ୍। ଦେଖ, ଏନ୍ତା ନାଇଁ କି ନେଇ ମିଲେ ଆପଣମାନକେ କେନ୍ସି ଜିନିଷ। ଆମର ବଜାରରେ ସବୁ ରଖିଛନ୍। ଦେଖ, ପୁରା ଗୁଦାମ ଗୁଦାମ ଭରିକିରି ମାଲ ହେଇଛେ। ଦେଖ, ଆର୍ ଲୋକମାନେ ସବୁ ଘିନା ବିକନା ଏଇଟା କରି ଯାଉଛନ୍ତି ନାଇଁ। ତ ଚାଲ, ଏଇ ବାବା ଗୋଟେ ଗାଜର ରଖିଛନ୍, ଗାଜର ଟିକେ ପଚରାମା। ବାବା, ଗାଜର କେତେ ଟଙ୍କା କିଲୋ ଗୋ?
60, 60 ଟଙ୍କା।
60 ଟଙ୍କା। ଆଉ ଏ ସିମଲା ମିର୍ଚିଟା?
ଏଟା 120 କେଜି।
120 କେଜି। ଲୋକମାନେ ନଉଛନ୍ ତ? ହଁ, ନଉଛନ୍ ବୋଲୁଛନ୍। ତ ଦେଖ, ବଜାର କେନ୍ତା ପୁରା ଭିଡ଼ ହେଇଛେ ଦେଖ। ଆର୍ ସବୁଆଡ଼େ ପୁରା ପନିପରିବାର ମାର୍କେଟ ଦେଖ, ପୁରା ଭରି ହେଇଛେ। ଦେଖ, ଆମର ଯେତ୍କି ମଞ୍ଜି ନେଇ ମିଲ୍ସି ସବୁ ମଞ୍ଜି ବାଲା ଗୋଟେ ବସିଛନ୍, ସବୁ ପ୍ରକାର ମଞ୍ଜି ଧରିକି ରହିଛନ୍। ଦେଖ ଆଜ୍ଞା, କେନ୍ତା ଅଛ? ଭଲ ଅଛ? ଏବେ ଉଇଲ୍ ମଞ୍ଜି କେତେ ରେଟ୍ ଚାଲିଛେ? 2000। ଟିକେ ଦେଖେଇ ଦିଅ ତ, ଆମର ପବ୍ଲିକକେ ଟିକେ ଦେଖେଇ ଦିଅ କେନ୍ଟା ଯେ। ଏଇଟା 2000। ଏଇଟା କେତେ ଅଛି ଏଥିରେ? ଅଧା କିଲୋ 1000 ଟଙ୍କା। ତ ଭାଇମାନେ ଦେଖ, ଆମର ଏଇ ଶନିବାର ବଜାର କେଗାଁ ବଜାର ସବୁ ଜିନିଷ ଦେଖ ବସେଇଛନ୍। ଦେଖ, ଆଉ ସବୁ ମିଲି ପାରୁଛେ। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ହେ ଆମର ଏଇ ବଡ଼ମା ଗୋଟେ ଉଇଲ୍ ଦେଖ, କେତେ ବଢ଼ିଆ ବଢ଼ିଆ ଶାଗ ସବଜି ଦେଇছে। ଏ ଦେଖ ବଡ଼ମା, ଉଇଲ୍ କେତେ ଚାଲିছে ଗୋ?
30।
30। ଲୋକ ନଉଛନ୍ ତ?
ହଁ।
ଆର୍ ଏ ଆମର ବାଇଗଣ କେତେ ଚାଲିছে? ବାଇଗଣ 60।
60। ହେ।
আর ମୂଳା ବିଡ଼ା?
ମୂଳା 10।
ମୂଳା 10।
আর କୋବି, ବନ୍ଧାକୋବି 40।
ବନ୍ଧାକୋବି 40। ଲୋକମାନେ ଘିନୁଛନ୍ ତ? ଠିକ୍ ଅଛି ବଡ଼ମା, ଧନ୍ୟବାଦ। ହେ ତ ଦେଖ ଭାଇ ମାନେ, ଯାର ଯେନ୍ତା ଏଇଟା ବଜାର କରି ଚାଲିଛନ୍।
ହଁ।
ଆମର ଗାଁ ଭରି ଲୋକମାନେ ଆସିକି ସବୁ ଘିନା ବିକନା ଚାଲିছে। ଦେଖ, ଇଆଡ଼େ ବି ସମସ୍ତେ ବେପାରୀ ମାନେ ବସିଛନ୍, ସବୁ ବେପାରୀ ଲାଗିଛନ୍। ସେ ସାଇଡ଼୍ ଯେତେ କପଡ଼ା ଦୋକାନ ମାନେ ସବୁ ଦେଇଛେ। ଦେଖ, ଆର୍ ତେଲ ମସଲା ହଳଦୀ କେନେ ବିକସନ୍, ଆମକୁ ଦରକାର ସେ ଶାଗ ସବଜି ଲଗାବାକେ, ତ ସେ ସାଇଡ଼୍ ବସିଛନ୍। ଆଗକେ ଟିକେ ଯିମା ଚାଲ, ସିଆଡ଼େ ଆର୍ କାଣା କାଣା ବସେଇଛନ୍ ଦେଖମା। ଦେଖ, ଏ ଦେଖ, ସାରୁ ମାନେ ବସେଇଛନ୍। ସାରୁ କେତେ କିଲୋ କେତେ ବଡ଼ମା? ସାରୁ କିଲୋ କେତେ?
ସାରୁ କିଲୋ?
ହଏ।
ସାରୁ କିଲୋ 50, 60।
ଏଇଟା କେତେ ଏଇଟା?
ଏଇଟା 60।
ଆଉ ଏଇ ବଡ଼ଟା?
ଏଇଟା 40।
40। ଦେଖ ଭାଇ ମାନେ, ଏଇଟା ବଡ଼ଟା 40 ଟଙ୍କା ଆର୍ ସାନଟା ଦେଖ ଏଇଟା 50 ଟଙ୍କା। ଠିକ୍, ଚାଲ ଆଗକେ ଟିକେ ଯିମା ଚାଲ। ବଡ଼ମା ଗୋଟେ କାଣା ଧରିକରି ବଇଛନ୍। ଏଇଟା ପୁଡ଼ା ଝୁରି, ଏଇଟା ବରି କେ ବଡ଼ମା?
ହଇ।
ଏ ପାଲକ ଶାଗ କାଟା ଏଇଟା?
ଏଇଟା ମୂଲା, ମୂଲା।
ମୂଲା କେ ପାଲକ ଭଳିଆ ଦିଶୁଛେ। ମୂଲା ବିଡ଼ା କେତେ ଏଇଟା?
10 ଟଙ୍କା।
କେତେ? 10 ଟଙ୍କା।
ଦୁଇ ବିଡ଼ାକେ 20।
ଦୁଇ ବିଡ଼ାକେ 20। ଆରେ ବରି ଏଇଟା ଗିଦା ଅଡ଼ା ସୁଲା କେତେ ଏଇଟା?
ଏଇଟା 20, 40, 80।
20, 40 ଅଛି। ଆଉ ଏ ପୁଡ଼ା ଝୁରି ଏଇଟା?
ଏଟା 30।
ହଇ। 30 ଟଙ୍କା ଗିଦା କେ ଏଇଟା? ତ ଭାଇ ମାନେ ଦେଖ, 30 ଟଙ୍କା ଗିଦା ଏଇଟା, 40, 50, 60। ତ ସବୁ ଠିକ୍ ଚାଲିଛେ ଆମ ଶନିବାର ବଜାର କେଗାଁ ବଜାରରେ। ଦେଖ, ଆର୍ ଟିକେ ଆଗକେ ଯିମା। ଆଗକେ ଗଲେ ଆର୍ ବି ଶାଗ ସବଜି ବଢ଼ିଆ ବଢ଼ିଆ ନେଇକି ରହିଛନ୍ ଯେ ଲୋକ ମାନେ ପୁରା ଏତ୍କି ଭିଡ଼ ହେଇଗଲେ ଜାଣିଛ, ବାଟ ନେଇ ମିଲୁଛେ ଚାଲବାକେ। ତ ଦେଖ, ଇନୁ ବି ବଜାର ଲାଗିଛେ। ଆରେ ଦେଖ, ଇନୁ ସବୁ ଘିନା ବିକନା ଚାଲିଛେ ସବୁ। ଦେଖ, ଦୁଇ ସାଇଡ୍ ପୁରା ବସେଇଛନ୍। ଦେଖ, ତ ଏଇ ଲାଲ ଭାଜି ଗୋଟେ ଦିଶୁଛି। ଚାଲ ଲାଲ ଭାଜି ପଚରାମା। 20 ଟଙ୍କାର କେତେ ବିଡ଼ା ଗୋ ଲାଲ ଭାଜି? 4ଟା 20। ତ ଭାଇ ମାନେ ଦେଖ, ଭାଜି କେନା ଦିଶୁଛେ। ଦେଖ, ଏଇଟା 4ଟା 20 ଟଙ୍କା ବୋଲଛନ୍ ବଡ଼ମା। ଠିକ ଅଛି ବାବା, ଧନ୍ୟବାଦ। ହେ ତ ଦେଖ, ଦୁଇ ସାଇଡ୍ ଚାଲିଛେ। ଆମର ଗାଁ ଭୁଇର ଆଇ ମାନେ ଅଜା ମାନେ ଏଇଟା ସମସ୍ତେ ଧରିକି ରହିଛନ୍। ଦେଖ, ଆଉ ଗାଁ ଭୁଇରେ ଟିକେ ଶାଗ ସବଜି ବୋଲେ ଆମର ଯେନ୍ଟା ଭାଜି ଭୁଜା ଟିକେ ଶସ୍ତା ମିଲି ଯାଉଛେ। ଦେଖ, ଆଉ ସମସ୍ତେ ଆଇଛନ୍ ନିଜ ନିଜର ଗୋଟେ ହପ୍ତାର ବଜାର କରବାକେ। ଦେଖ, ଆଉ ସବୁ ଏନେ ଶାଗ ସବଜି ଦୋକାନ ଏକା ସବକୁନ ଅଧିକ କରି ଦିଶୁଛେ। ତ ଇନୁ ଗୋଟେ ମିଲଲା ବଡ଼ ମୂଲା ଦୋକାନ। ମୂଲା ବିଡ଼ା କେତେ ଗୋ? 20 ଟଙ୍କା। ତ ଦେଖିଲ, 20 ଟଙ୍କା ବିଡ଼ା ବୋଲଛନ୍। ଆଜି ଦେଖ, ପୁରା ଗୋଟେ ସାଇଜରେ ପୁରା ବଜାର ବସେଇଛନ୍। ଦେଖ, ଇଆଡ଼େ ସିଆଡ଼େ ନାଇଁ, ସେ ପୁରା ଗୋଟେ ସାଇଜର ଯେନ୍କା ଆପଣମାନଙ୍କ ଦରକାର ପନିପରିବା ସବୁ ପୁରା ଗୋଟେ ସାଇଜରେ ବସା ହେଇଛେ। ବାଇଗଣ କିଲୋ କେତେ ବାବା?
60 ଟଙ୍କା ବାବା।
60 ଟଙ୍କା ଏ କିଲୋ। ଆମର ଟମାଟର କେତେ ଚାଲିছে ଏବେ?
80 ଟଙ୍କା।
80 ଟଙ୍କା। ତ ଦେଖ ଭାଇ ମାନେ, ସବୁ ବଜାରରେ ସମାନ ହେଇଛେ ଟମାଟର ରେଟ୍ ଫେଟ୍ ଟିକେ ନେଇ କମବାର୍, ଲେକିନ୍ ଆର୍ ରେଟ୍ ଟିକେ ବଢ଼ତେ ଚାଲିଛେ, ରେଟ୍ ନେଇ କମବାର୍। ତ ଇଆଡ଼େ ଯାଉଁ ଚାଲ, ଟିକେ ପୁଡ଼ାଝୁରି ଯେନ୍ଟା ନେଇ ଆମ ଟମାଟର ସାଙ୍ଗେ ଚୁଚେଇ ଖାଇସୁଁ। ତ ଦେଖମା, ଦେଖ, ଏ ଭାଇର ଦୋକାନେ ଦେଖ ସବୁ ଜିନିଷ ଆପଣମାନକେ ମିଲବା। ଦେଖ, ପୁଡ଼ାଝୁରି ନେଇକିରି ସବୁ ଶୁଖୁଆ ଯେତ୍କି ଦରକାର କିନି ସବୁ ଦେଖ ଏନୁ ମିଲି ଯାଉଛେ। ପୁଡ଼ାଝୁରି କେତେ ଟଙ୍କା ଭାଇ?
50 ଗ୍ରାମ 30 ପଡ଼ୁଛି।
50 ଗ୍ରାମ 30 ଟଙ୍କା। ଆଉ ଇଏ ଆମର ଚିଙ୍ଗରି?
50 ଗ୍ରାମ 40।
50 ଗ୍ରାମ 40 ଟଙ୍କା। ଅଲୁଆ ଝୁରି? 30। ତ ଭାଇ ମାନେ ଦେଖ, ସବୁ ଜିନିଷ ତାଙ୍କର ଅଛି। ଖାଲି ଲୋକ ଆସିକିରି ଆମର ଶନିବାର ବଜାର କେଗାଁ ବଜାର ଘିନବାର ଅଛି। ଦେଖ, ସବୁଆଡ଼େ ଲାଗିছে। ଦେଖ, ସେ ବଡ଼ମା ଗୋଟେ ବି ଏଇଟା ବିକୁଛନ୍ ଦେଖ, ଆଉ ଇଆଡ଼େ ଆମର ଆଇ ଗୋଟେ ବି ଏଇଟା ବିକୁଛନ୍ ଦେଖ। ତ ଚଲ ଆଇ କେ ଟିକେ ହଣୁଆ ପତ୍ର, ହଣୁଆ ଗିଦା କେତେ ବଡ଼ମା? 60। ଦେଖ, ଇଆଡ଼େ ବରି ଗିଦା କେତେ ଏଇଟା? 50 ଟଙ୍କା ଅଡ଼ା। ଲୋକ ଘିନୁଛନ୍ ତ? ଲୋକ ଘିନୁଛନ୍। ଦେଖ, କେତେ ବଢ଼ିଆ କରି ସଜେଇ ସଜେଇ ରଖିଛନ୍। ଖାଲି ଆଇବ ବୋଲେ ଖାଲି ଆପଣମାନକେ ଇନ ଖାଲି ଉଠେଇକି ଖାଲି ଦେବାର ବାକି ଅଛି, ଭର୍ତ୍ତି ହେଇଛେ ସବୁ। ଯେନ୍ତା ଆମର ହାତେ ଗୁଥସନ୍, ଯେନ୍ଟା ଆମର ଚାଷୀ ଭାଇନା ମାନେ ଏଇଟା ପୁରା ମେହନତ କରିକିରି ଏଇଟା ଛେଟନା ଦେଖ, ଏଇଟା ଦେଖ, ଆମର ଝାଡ଼ୁ ଦେଖ, ତାପରେ ଏଇ ଜିନିଷ ମାନେ ଦେଖ, କୁଲା ମାନେ ଯେନ୍ଟା ନିଜର ହାତେ ନେଇ ଗୁଥୁଛନ୍ କେ ହାତେ ଗୁଥିକିରି ଏଇଟା ବିକୁଛନ୍। ତ ଚାଲ, ଯେନ୍ ହାତେ ଗୁଥା ଜିନିଷ କେତେ ଟଙ୍କା ନଉଛେ ଯେ ବାବା? ଏ କୁଲା ମାନେ କେତେ ଗୋ?
250।
250। ଆଉ ଛୋଟିଆ ଛୋଟିଆ ଏଇଟା ଟୁପାକେ ଫେର୍ରା, ଏଇଟା
ଏଇଟା ଫେରା।
ଫେର୍ରା କେତେ ଏଇଟା?
30 ଟଙ୍କା।
ଆର୍ ଆମ ବିଆ ପରଲା ଝାଡ଼ୁ 50।
ବିଆ ପଡ଼ଲା 500। ଝାଡ଼ୁ 50।
ଦେଖ, ଝାଡ଼ୁ ଦେଖ, ତ ନିଜର ଛେଟନା 150।
ଛେଟନା 150।
ଲୋକମାନେ ଘିନୁଛନ୍ କା ଆମର ଶନିବାର ବଜାରରେ? ଘିନୁଛନ୍ ତ? ରେଟ୍ ଠିକ୍ ଚାଲିଛେ ତ? ଠିକ୍। ବୋବା ଗୋଟେ ବି କୁଲା ଦେଇକି ରହିଛନ୍। ଏଇଟା ଟୁପା କେତେ ବୋବା ଏଇଟା?
ଏଇଟା 200 ବର୍ଷ 180 ଲେଖା।
200 ବୋଲଛ। ଯଦି ବେପାରୀ ମାନେ ବୋଲେ ଆମର ଗାଁ ଭୁଇଁର ଲୋକମାନେ ନେଲେ 180ରେ ଦେବ।
ହଏ।
ଆଉ ଏଇ ଯେନ୍ ନିଜର ହାତେ ଯେନ୍ ବନେଇଛନ୍ ପୁରା ଅରିଜିନାଲ ଜିନିଷ ନା ଏଇଟା? ଏଇଟା କେତେ ଟଙ୍କା ଏଇଟା?
ଏଇଟା 250।
250। ଏଇ କୁଲା ଗୋଟେ ବନାବା କେତେ ଟାଇମ୍ ଲାଗ୍ସି ଏଇଟା?
ଏଇଟା କିଛି ନାଇଁ ହେଲା ଯେ ଗୋଟେ ପହର।
ଗୋଟେ ପହର ଲାଗିଛି।
ପୁରା ଗୋଟେ ପହର।
ତ ଭାଇମାନେ ଦେଖ, ଆମର ଏଇ ବୋବାଟା ଗୋଟେ ପହର ଲଗାସନ୍ ତାଙ୍କର ଗୋଟେ କୁଲା ବନାବାକେ।
ହଏ।
ତାର କେତେରେ ବିକସ ଏଇଟା?
250 ଟଙ୍କା ବିକା ହଉଛି ଯେ ବଁଶ ଆନବାର ପଡ଼ବା। ସେନୁ ନେଇକେନୁ ସେ ବଁଶକେ ଆଣିକି ଚିରବ, ସେନ ପତା ହିଟାବ, ପତା ପୁତି ସବ୍ ହିଟି ପାରବ ବୋଲେ ନେଇକେନୁ ତାରପରେ ଗୋଟେ ପହରେ ବନେଇ ପାରବ।
ଗୋଟେ ପହରେ ବନୁଛେ।
ହଏ।
ତ ଭାଇମାନେ ଦେଖ, ଇ ମନକେ ଇ ଯେନ୍ ବନୁଛେ ନେକେ ଏଇ ଜିନିଷରେ ଏତ୍କି ଘୁରା ଟେନସନ୍ ଅଛେ ଆର୍ ଏତ୍କି ଘୁରା କାମ ଅଛେ, ତ ସେ ମନକେ 250 ବିକଲେ ବି ନେଇ ପୋଷେ ନାଇଁ ବାବା?
ହଏ, ନାଇଁ ପୋଷେ।
ଠିକ୍ ଅଛେ ବାବା, ଧନ୍ୟବାଦ।
ଧନ୍ୟବାଦ।
ଏନାଡ଼େ ଦେଖିଲେ ବି ପୁରା ଶାଗ ସବଜି ଦୋକାନ ଆପଣ ଦିଶୁବା। ତ ଚାଲ, ଏଇ ବବା ଗୋଟେ ଦେଖ, ଏଇଟା ବାଇଗଣ ଆର୍ କରଲା ଧରିକି ରହିଛନ୍। ତ ପଚରାମା ଦେଖ, ବାଇଗଣ କେନା ଦିଶୁଛେ ଦେଖ, ଏଇ କରଲା ବି ପୁରା ଫ୍ରେଶ ଦିଶୁଛେ। ଏବେ କେତେ ଟଙ୍କା କିଲୋ ଚାଲିছে ବାବା?
କରଲା 60।
କରଲା 60। ଆର୍ ଏଇ ବାଇଗଣ?
ବାଇଗଣ 40।
ତ ଭାଇମାନେ ଦେଖଲ, କରଲା 60 ଯେନ୍ଟା ଏବେ କରଲା ନାଇଁ ମିଲୁଛେ, ହେଥିଲାଗି ରେଟ୍ ହେଇଯାଇଛେ, ଲେକିନ୍ ବାଇଗଣ ଟିକେ ମିଲୁଛେ, ହେଥିଲାଗି 40 ଟଙ୍କା ରେଟ୍ ଅଛି। ଠିକ୍ ନି ବାବା? ଧନ୍ୟବାଦ ବାବା। ତ ଦେଖ, ଯେନାଡ଼େ ଦେଖିଲେ କି ଆପଣମାନକେ ପୁରା ଶାଗୁଆ ନିଲିଆ ପୁରା କଲରିଂ ଦିଶୁଥିବା ଆର୍ ସବୁଆଡ଼େ ପୁରା ଶାଗ ସବଜି ଭରି ହେଇଛେ। ଇଆଡ଼େ ଗୋଟେ ହୋଟେଲ ଗୋଟେ ଅଛି। ଏ ଦେଖ, ଲୋକମାନେ ପୁରା ବହୁତ ଭିଡ଼ ପୁରା। ଆମର କେଗାଁ ବଜାରରେ କିନି ଲୋକ ଏତ୍କି ଅତ୍ୟାଚାର ହେସନ୍ କିନି, ଲାଷ୍ଟ ଯେନ୍ ଶନିବାର ବଜାର ନେଇ ପଡ଼ସି କେ ସେଠି ଲୋକ ପୁରା ଭିଡ଼ ହେଇଯାଏସନ୍। ଏଇଟା ଆମର ଗଞ୍ଜ ନେଇ ବୋଲସି କେ, ଯେନ୍ତା କି ଆମେ ଭାତ ଶାଗ ମାନେ ନେଇ ରାନ୍ଧୁ, ସବୁ ଜିନିଷ ମାନେ ବିହା ଘରିଆ ଯେତ୍କି ଜିନିଷ ମାନେ ନେଇଥିସି କେ, ଷ୍ଟିଲ୍ର ଜିନିଷ ମାନେ, କଷାର ଜିନିଷ ମାନେ ନେଇଥିସି କେ, ସବୁ ଅଛି। ଆଉ ସେଟା ସବୁ କପଡ଼ା ଦୋକାନ ଲାଇନ୍ ଲାଗିଛେ। ଦେଖ, ସବୁ କପଡ଼ା ଦୋକାନ ଲାଇନ୍ ଲାଗିଛେ ଆର୍ ଫେନ୍ସି ଦୋକାନ। ତ ଚାଲ, ଫେନ୍ସି ଦୋକାନ କାଣା କାଣା ମିଲୁଛେ ଟିକେ ଦେଖେଇ ଦେସି। ଦେଖ ଆପଣମାନେ, ଦେଖ, ଯେନ୍ଟା ଦରକାର କି ନାଇଁ, ଯେନ୍ଟା କି ଆମର ମା ଭଉଣୀ ମାନେ ଯେନ୍ ନେଇ ଲଗାସନ୍ ନଖ ପାଲିସ୍, ତ କେନ୍ତା କେନ୍ତା ଡିଜାଇନ୍ ନଖ ପାଲିସ୍ ମାନେ ଅଛି। ଦେଖ, ଏ କାନଟା ନାକଟା ସବୁ ପୁରା ଭରି ହେଇଛେ ଦେଖ, ଆର୍ ଚୁଡ଼ି ମାନେ ବି ଭରି ହେଇଛେ। ଆଉ ମଙ୍ଗଳସୂତ୍ର ଦେଖ, ଯେନ୍ତା ଯେନ୍ତା ଡିଜାଇନ୍ ଦରକାର କି ମଙ୍ଗଳସୂତ୍ର ସେନ୍ତା ସେନ୍ତା ଡିଜାଇନ୍ ରଖିଛନ୍ ଆଜ୍ଞାଙ୍କର। ବହୁତ ବଡ଼ ଦୋକାନ ଅଛି ଦେଖ। ଆର୍ ଚୁଡ଼ି ମାନେ ଚାଲ ଟିକେ ଦେଖେଇ ଦେସି। ଦେଖ, ଏ ଦେଖ, କେନ୍ତା କେନ୍ତା ଡିଜାଇନ୍ର ଚୁଡ଼ି ମାନେ ସବୁ ଅଛି। ଦେଖ, ଡବା ଚୁଡ଼ି ମାନେ ଅଛି, ସବୁ ଜିନିଷ ରଖିଛନ୍। ଇଆଡ଼େ ଗୋଟେ ଲାଉ ଦୋକାନ ଦିଶିଲା। ଦେଖ, ଲାଉ କେତେ ଟଙ୍କା ପଚରାମା ଚାଲ। ଦେଖ, ପୁରା ବଢ଼ିଆ ବଢ଼ିଆ ଫ୍ରେଶ୍ ଜିନିଷ ମାନେ ଆଇଛନ୍। ଲାଉ କିଲୋ କେତେ ଏଇଟା?
ଲାଉ 40 ଟଙ୍କା କିଲୋ।
40 ଟଙ୍କା କିଲୋ। ତ ଭାଇମାନେ ଦେଖ, ଲାଉ ପୁରା କେତେ ଫ୍ରେଶ୍ ଦିଶୁଛି ଦେଖ, ଆର୍ 40 ଟଙ୍କା ବୋଲଛନ୍। ଏଇ ଧନିଆ ବିଡ଼ା କେତେ ଏଇଟା? ଗୋଟେ 10 ଟଙ୍କା। ଠିକ୍ ଅଛି ଭାଇ, ଧନ୍ୟବାଦ। ହେ ତ ଚାଲ ଟିକେ ବାହାର ଆଡ଼କେ ଯିମା। ଦେଖ, ବାହାର ଆଡ଼େ ସବୁ ଚପଲ ମାନେ ବସେଇଛନ୍। ଆମର ଆଖପାଖର ଗାଁ ବବା ମାନେ, କକା ମାନେ ସବୁ ଚପଲ ଦୋକାନ। ଦେଖ ଦେଖି, ଇଆଡ଼େ ସମ୍ବଲପୁରୀ କପଡ଼ା ଦୋକାନ ଅଛି। ଦେଖ, ଏଇଟା ସବୁ ଦେଖ ଆଜ୍ଞା, ସମ୍ବଲପୁରୀ ଶାଢ଼ୀ ମାନେ କେତେ କେତେ ଏଇଟା, କେତେ କେତେ ଷ୍ଟାର୍ଟ? ସମ୍ବଲପୁରୀ ମାନେ ଏଇଟା କେତେ କେତେ ଷ୍ଟାର୍ଟ? 2000ରୁ ଷ୍ଟାର୍ଟ ଅଛି। ତ ଭାଇମାନେ ଦେଖ, 2000ରୁ ଷ୍ଟାର୍ଟ ଅଛି। ଏଇଟା ସବୁ ଚପଲ ଦୋକାନ ବସେଇ ଦେଖ। ସ୍ୱେଟର ମାନେ କେତେ କେତେ ଚାଲିଛି ଏବେ?
ସ୍ୱେଟର 250ରୁ ଷ୍ଟାର୍ଟ କଲି 800 ତକ ଅଛି।
250ରୁ 800। ଜ୍ୟାକେଟ୍ ସାଙ୍ଗେ ଅଛି କେ? ତ ଦେଖିଲ, ସବୁ ଜିନିଷ ମିଳି ଯାଉଛି ଆପଣମାନକେ। ଆଉ ଏଇଟା ହେଲା ଯେନ୍ ଆମର ମେନ୍ ଗେଟ୍, ଆର୍ ଯେନ୍ଟା ଆମେ ମା ଭଉଣୀ ମାନେ ନେଇ ଯାଏସନ୍, ବାହାରି ଯାଏସନ୍ ବଜାର କରିକିରି, ତ ସେଟା ହେଲା ସେ ଗେଟ୍। ଦେଖ, ଯାଏସୁଁ ଆମେ ବାହାରକେ ନେଇ ଯାଏସୁଁ। ସେ ବୋବା ଗୋଟେ ଦେଖ, ଇନ ବସେଇଛନ୍। ଦେଖ, ସବୁ ମାଟିର ହାଣ୍ଡି ମାନେ ବସେଇଛନ୍। ଦେଖ, ସବୁ ମେହନତ କରିକିନା ବନେଇଛନ୍। ଦେଖ, ଏଇଟା ଦୀପ, ଏଇଟା କାଣା ଦୀପ କେ ଏଇଟା?
କଲ।
କଲସ ଦେଖ, ବଢ଼ିଆ ବଢ଼ିଆ। ଆରେ ଦୀପ ମାନେ ଲୋକ ଘିନୁଛନ୍ କେ ବାବା?
କେନ୍ତା ପଇସା ଚାଲିଛି।
ବେଚା ଚାଲିଛେ।
ତ ଏଇଟା ଦେଖ, ଆମର କେଗାଁ ବଜାର ଯେନ୍ ମେନ୍ ରୋଡ଼ ଦେଖ, ଏଇଟା ପୁରା ଇଆଡ଼େ ଆମ ଗୋଲାମୁଣ୍ଡା ନେଇ ଯାସି, ଗୋଲାମୁଣ୍ଡା ଧରମଗଡ଼ ଜୁନାଗଡ଼ ସିଆଡ଼େ ଯିବା ରାସ୍ତା ଏଇଟା। ଆଉ ଇଆଡ଼େ ଯାଇସି ଆମ ହାଲିଙ୍ଗ ଚପରିଆ ନେଇ ଯାସି। ତ ଇଆଡ଼େ ସବୁ ରାସ୍ତା ହେଇଛି, ଛୋଟିଆ ମନ୍ଦିର ଗୋଟେ ଅଛି। ତ ସିଆଡ଼େ କିନ୍ଦ୍ରିକିରି ଗୋଟେ ବଜାରଟା ବସିଛି ଦେଖ। ମାନେ ଚାଲ ରୋଡ଼ ଆଡ଼କେ ଟିକେ ଯିମା। ସେନ କାଁଟା ଆମର ମାଛ ବାଲା ଭାଇମାନେ ବସିଛନ୍ କି ନାଇଁ, ତ ଆପଣଙ୍କୁ ତ ମାଛ ବାଲା ଭିଡ଼ିଓ ନାଇଁ ଦେଖାବା, ତ ଚାଲ ଟିକେ ଦେଖେଇଦେମା। ଚାଲ କେନ୍ତା ବସିଛନ୍ ଯେ ଆର୍ କେତେ ମାଛ କେନ୍ତା କେନ୍ତା କାଁ କାଁ ମାଛ ଧରିକି ରହିଛନ୍, ରେଟ୍ ଫେଟ୍ କେତେ ଅଛି, ତ ଟିକେ ଜାନ୍ମା ଚାଲ ସିଆଡ଼େ। ତ ଦେଖ, ସପାରେଟ୍ ସେମାନଙ୍କର ଲାଗି ଜାଗା ଅଛେ, ମାଛ ଜାଗା ଯେନ୍ଟା ନେଇକିନି ସପାରେଟ୍ ସେମାନଙ୍କର ଲାଗି ବସା ହେଇଛେ। ଦେଖ କେନ୍ତା ଜାଗାରେ ସେ ଲୋକ ବସୁଛନ୍ ଦେଖ, ଆର୍ ଲୋକମାନେ ବି ଆସିକିରି ନଉଛନ୍ ଦେଖ। ପୁରା ତଲ୍ ଜାଗାରେ ବସିଛନ୍ ଦେଖ, ସେମାନଙ୍କ ବଢ଼ିଆ ସୁବିଧା ଅଛି କି ତଲ୍ ଜାଗା କିନି। ତ ସେ ତଲ୍ ଜାଗାରେ ବସିଛନ୍, ଆଡ଼େ ବିକା ବୁକି କାଟାକୁଟି ଚାଲିଛି ଦେଖ। ଚାରିଟା ମାଛ ବାଲା ଅଛନ୍, ଆମର ଏ ବଜାରକେ ପୁରା କଭର କରିଦେସନ୍, ସବୁ ମାଛ ଆନିସନ୍, ସବୁ ଭେରାଇଟିର ମାଛ ଆନସନ୍। ପୁରା ଆମର ବଜାର ଗୋଟେ ଚାରିଟା ମାଛ ବାଲା କଭର ହେଇସି। ବାବା, କେତେ ଟଙ୍କା ରେଟ୍ ଚାଲିଛି ମାଛ? 200 ଚାଲିଛି। ସବୁ ଭେରାଇଟିର ମାଛ ଧରିକି ଆସ ତ ବାବା? ଠିକ୍ ଅଛି। ତ ଦେଖ, ଏଇ ବାବା ଗୋଟେ କାଟିକି ରଖିଛନ୍ ଦେଖ, ଆର୍ ଏଇଟା ବିକୁଛନ୍ ଦେଖ। ଏଇଟା କାଟିକି ରଖିଛ ବାବା? ଏ ସିଙ୍ଗାଲ କେତେ ଟଙ୍କା ଚାଲିଛି? 200 ଟଙ୍କା। ଆର୍ ଏଇଟା ବି 200 କାଏଁ? ଏଇଟା ଆମର ଶନିବାର ବଜାରରେ ଠିକ୍ ବିକ୍ରି ହଉଛେ ତ? ଟିକେ ଟିକେ ହେସି ବୋଲେ ଲୋକମାନେ ବି ନଉଛନ୍ ଆସିକରି ନା। ତ ଦେଖୁଛ, ସବୁ ସିଙ୍ଗାଲ ମାଛ ଦେଖ, ବଢ଼ିଆ ବଢ଼ିଆ ଦିଶୁଛି ଦେଖ। ଆର୍ ସବୁ ଭେରାଇଟିର ଧରିକି ରହିଛେ ଦେଖ। ତାର ପଙ୍ଖୀ ଦେଖ, କେନ୍ତା ପୁରା ଧାର ଅଛି ଦେଖ, ପଙ୍ଖୀ ପୁରା ଦେଖ। ଆରେ କାଟିକରି ଦଉଛନ୍। ତ ଚାରିଟା ବବା ବୟସନ୍, ଏଇ ବଜାରକୁ ପୁରା କଭର କରସନ୍। ଭାଇମାନେ ଦେଖିଲେ କେଗାଁ ବଜାରଟା କେନ୍ତା ଥିଲା। ଏନ ସବୁ ଜିନିଷ ମିଲି ଯାଉଛେ। ଆର୍ ଏରିଆରେ ଆପଣମାନେ ଗାଡ଼ି ଫାଡ଼ି, ସାଇକେଲ ଫାଇକେଲ, ଟାୟାର ଫାୟାର ଦରକାର, ସବୁ ଜିନିଷ ଏନେ ମିଲୁଛେ। ଏନ୍ତା ନାଇଁ କି ଆମର କେଗାଁ ଶନିବାର ବଜାର ନାଇଁ ମିଲବା। ଆମର ଚାଷୀ ଭାଇମାନେ ଦେଖଲ କେନ୍ତା କେନ୍ତା ଟମାଟର କେନ୍ତା ଥିଲା ରେଟ୍ ଥିଲା, ବାଇଗଣ କେନ୍ତା ଥିଲା, କୋବି କେନ୍ତା ଥିଲା, ଶାଗ ଭାଜି କେନ୍ତା ଥିଲା, ଶୁଖୁଆ କେନ୍ତା ଥିଲା, ସବୁ ଜିନିଷ ଇନ ଉପଲବ୍ଧ ମିଲିଯାଉଛେ। ଆର୍ ଆମର କେଗାଁ ବଜାର କିଛି ଇ ପ୍ରକାର ଥିଲା। ଆର୍ ବଡ଼ ବଡ଼ ଲୋକମାନେ, ବଡ଼ ବଡ଼ ବେପାରୀ ମାନେ ବି କେ ଗାଁରେ ଅଛନ୍। ତ ଦେଖଲ, ସବୁ ଦେଖେଇଦେଲି। ତ ଭାଇମାନେ, ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗଲା, ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ଆର୍ ଯେନ୍ ଭାଇମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, କାଣା କି ଆପଣମାନେ ବେଲ୍ ଆଇକନ୍ ଘଣ୍ଟିକେ ନାଇଁ ବଜାବା, ବେଲ୍ ଆଇକନ୍ ଘଣ୍ଟିକେ ଯଦି ବଜାବ କି ନାଇଁ, ମୋର୍ ଯେନ୍ ପହଲା ଭିଡ଼ିଓ ନେଇ ଯିବାକେ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବା। ତ ରହୁଛେ ଭାଇମାନେ, ଆର୍ ଏନ୍ତା ନୂଆ ଭିଡ଼ିଓରେ, ବଜାର ଭିଡ଼ିଓରେ ଭେଟମା। ଜୟ ମା ମାଣିକେଶ୍ୱରୀ।